ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 1 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠୁ ଆରମ୍ଭ କରିବା। ଆପଣମାନେ ଆଜି ବହୁତ କଠିନ ପରିଶ୍ରମ କରିପାରନ୍ତି। ଟଙ୍କା ପଇସାର କାରବାର ଆଜି ଅଧିକ ଦେଖାଉଛି। ଯେଉଁ ଜାଗାରେ ବି ଆପଣ ଆଜି ପଇସା ବିନିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ଦିନଟି ଆପଣଙ୍କ ବହୁତ ମଙ୍ଗଳମୟ ଶୁଭଙ୍କର ଅଟେ। ଘରେ ଯଦି କାହାର ହେଲ୍ଥ ଖରାପ ଅଛି, ସେଥିପ୍ରତି ଆପଣ ଯତ୍ନ ନେବେ। ମାତା ପିତାଙ୍କୁ ଆଜି ଟିକେ ଅଧିକ ଯତ୍ନ ନିଅନ୍ତୁ, ହଠାତ୍ ସେମାନଙ୍କର ହେଲ୍ଥ ଖରାପ ହୋଇପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଲାଲ କଲର। ମିଥୁନ ରାଶି, କାର୍ଯ୍ୟଭାର ଆଜି ଆପଣ ନିଜ ମୁଣ୍ଡ ଉପରକୁ ନେଇପାରନ୍ତି, ସେଥିରେ ସଫଳ ମଧ୍ୟ ହେବେ। ଯୁକ୍ତିତର୍କରୁ ଆଜି ଦୂରେଇ ରୁହନ୍ତୁ। କୌଣସି ଜାଗାରେ ଯଦି କନଷ୍ଟ୍ରକ୍ସନ୍ ଜାଗାରେ ଆପଣ ଆଜି କାର୍ଯ୍ୟ ଆରମ୍ଭ କରିପାରୁଛନ୍ତି, କାର୍ଯ୍ୟ ଆପଣଙ୍କର ସଫଳ ରହିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3 ଏବଂ ଶୁଭ କଲର ହେଉଛି ଗ୍ରେ କଲର। କର୍କଟ ରାଶି, ଆପଣଙ୍କ ଯଦି କିଛି ଶତ୍ରୁ ଅଛନ୍ତି, ତେବେ ଆଜି ସେଥିପ୍ରତି ଅତ୍ୟଧିକ ଧ୍ୟାନ ଦେବା ଦରକାର। କାହାଠାରୁ କିଛି ଆଜି ଖାଇବା ନେଇ ତନ୍ତ୍ରମନ୍ତ୍ରର ପ୍ରୟୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ହୋଇପାରେ। ଆପଣ ଆଜି ଓମ୍ ନମଃ ଶିବାୟ ଅଧିକ ଜପ କରନ୍ତୁ, ନଚେତ ମଙ୍ଗଳାଙ୍କ ପାଖରେ ଦୀପ ଜାଳି ତାଙ୍କୁ ଲାଲ ଫୁଲ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ନୀଳ। ସିଂହ ରାଶି, ଆଜି ଆପଣମାନଙ୍କ ଘରେ କିଛି କଳହ ଝଗଡ଼ା ହେବାକୁ ଯାଉଛି, ସେଥିପ୍ରତି ବଞ୍ଚିତ ରୁହନ୍ତୁ। ନିଜ ମାତା ପିତାଙ୍କ ସହିତ ଯୁକ୍ତିତର୍କ ବିଲକୁଲ କରିବେ ନାହିଁ, ନଚେତ ଆପଣଙ୍କର ଓରାରେ ଏବଂ ଚକ୍ରାଙ୍କରେ ବ୍ଲକେଜ୍ ଆସିଯିବ। ଆପଣ ଆଜି ଲାଲ କଲର ବସ୍ତ୍ର ପରିଧାନ କରିବେ ଏବଂ 2 ନମ୍ବର ଆପଣଙ୍କ ପାଇଁ ଲକି। ଲୋକଙ୍କୁ ଟିକେ ଆଜି ପାଣି, ଯାହାକୁ ବି ପାଣି ଟିକେ ଆଜି ପିଇବାକୁ ଦିଅନ୍ତୁ ବାହାର ବ୍ୟକ୍ତିମାନଙ୍କୁ। କନ୍ୟା ରାଶି, ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। କୌଣସି ଚାକିରି କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି ନୂତନ କାର୍ଯ୍ୟଭାର ଦିଆଯିବ। ସେମାନେ ଆଜି ବହୁତ କଠିନ ପରିଶ୍ରମ କରିବେ, ମନରେ ଟିକେ ଉଦାସ ଆସିବ। ସନ୍ଧ୍ୟାବେଳେ ପରିବାରରେ ଖୁସିହାଲିରେ ରହିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ କଲର ହେଉଛି ସବୁଜ କଲର, ଶୁଭ ସଂଖ୍ୟା ହେଉଛି 4। ତୁଳା ରାଶି, ବିଦେଶରେ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଆଜି କିଛି ନୂତନ ଆଭାସ, ମାନେ ନୂତନ କାର୍ଯ୍ୟ ଆପଣଙ୍କୁ ଆହୁରି ଅଧିକ ଦିଆଯିବ। ଆପଣ ବହୁତ ଖୁସି ଅନୁଭବ କରିବେ। ଲୋକଙ୍କୁ କିଛି ଆଜି ଆପଣ ନିଜର ଖର୍ଚ୍ଚରୁ ଅଧିକ ବ୍ୟୟ କରିକିରି କିଛି ବି ଜିନିଷ ଆଜି ଦାନ କରିପାରନ୍ତି। ବାହାରେ ଲୋକଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେମାନଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। ଆପଣ ଆଜି ଯେତେ ହଳଦିଆ ଲାଲ କଲର୍ର ଜିନିଷ ଲୋକଙ୍କୁ ଉପହାର ଦେବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ଲକି ନମ୍ବର ହେଉଛି 9। ବିଛା ରାଶି, ଦି ଟାୱାର କାର୍ଡ଼ ଆସୁଛି। ଆପଣ ଆଜି ନିଜ ଶତ୍ରୁମାନଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ନଚେତ ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇଦେବା ଭଳି ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ଚାରିଆଡ଼ିକି ଅନେଇକି ଆଜି କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ନୀଳ କଲର, ଶୁଭ ସଂଖ୍ୟା ହେଉଛି 8। ଧନୁରାଶି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କିମ୍ବା ପ୍ରେମିକ ପ୍ରେମିକା ମଧ୍ୟରେ ସମ୍ପର୍କ ଆଜି ବିଚ୍ଛେଦ ହେବାକୁ ଯାଉଛି। କିଛି ବି ମାନେ ସମ୍ପର୍କରେ ଫାଟ ଆସିବାକୁ ଯାଉଛି, ତେଣୁକରି ଆପଣ ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବେ। ସମ୍ପର୍କକୁ ଯେତେ ମଧୁର ରଖିବା ପାଇଁ ଆଜି ଭଲ କଥା କୁହନ୍ତୁ। ନିଜ ଧର୍ମପତ୍ନୀଙ୍କୁ କିମ୍ବା ନିଜ ପ୍ରେମିକ ପ୍ରେମିକାଙ୍କୁ କିଛି ବି ନୂତନ ଦ୍ରବ୍ୟ ଦିଅନ୍ତୁ, ଆଜି ମିଠା ଖାଇବାକୁ ଦିଅନ୍ତୁ, ତେବେ ଭଲ ରହିବ। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କରିବେ। ଲକି ନମ୍ବର ହେଉଛି 1। ମକର ରାଶି, ଟଙ୍କା ପଇସାର ଲସେସ୍ ହେତୁ ଆଜି ଆପଣ ଚିନ୍ତାରେ ଯାଇପାରନ୍ତି। ନିଜ ପରିବାରଠୁ ମଧ୍ୟ ଗାଳି ଶୁଣିବାରେ କିମ୍ବା ଝଗଡ଼ା ହୋଇପାରେ ପରିବାର ମଧ୍ୟରେ। ଆପଣ ଟିକେ ଆଜି ଶାନ୍ତ ରୁହନ୍ତୁ, ଅଧିକ ପାଣି ପିଅନ୍ତୁ। ମେଡ଼ିଟେସନ୍ ଆଜି ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ। ଯେତେ ଗଛ ଜାଗାରେ ଆଜି ଆପଣ ଯାଇ ବସିବେ, ସେତେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ଆପଣ ଆଜି ୟେଲୋ କଲର ବସ୍ତ୍ର ପରିଧାନ କରନ୍ତୁ। 1 ନମ୍ବର ଆପଣଙ୍କ ପାଇଁ ଲକି। କୁମ୍ଭ ରାଶି, କର୍ମକ୍ଷେତ୍ରରେ ତ ତତ୍ପରତା ଦେଖେଇବେ। କିଛି ବି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କରନ୍ତୁ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି। ୟେଲୋ କଲର୍ ମତଲବ ଅପରଚ୍ୟୁନିଟି। ଆପଣ ଆଜି ହଳଦିଆ କଲର୍ କିଛି ବି ମିଠା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ନହେଲେ ଗାଈକି ଖାଇବାକୁ ଦିଅନ୍ତୁ। ଯଦି ବି କିଛି ନକାରାତ୍ମକ ଶକ୍ତି ଆପଣଙ୍କୁ ଆଜି କିଛି ଚିନ୍ତାରେ ପକାଉଛି, ତେବେ ଆଜି ମେଡ଼ିଟେସନ୍ ଆପଣଙ୍କ ପାଇଁ ଅଧିକ ଜରୁରୀ। ଆପଣ ଆଜି ଯେତେ 7 ନମ୍ବର ବା 7 ନମ୍ବରକୁ ଯେତେ ବଡ଼ିରେ ବି ଲେଖନ୍ତି, ଲେଫ୍ଟ କଲର୍ ବଡ଼ିରେ, ତେବେ ଆପଣଙ୍କ ପାଇଁ ଭଲ ହେବ। ମୀନ ରାଶି, ଆଜି କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। କାହା ସାଙ୍ଗରେ ବି ଝଗଡ଼ା କରନ୍ତୁ ନାହିଁ। ଝଗଡ଼ାରେ ଆପଣଙ୍କର ହେଲ୍ଥରେ ହିଁ ଖରାପ ଆସିବ କିମ୍ବା ଖଣ୍ଡିଆ ଖାବାର ଆଜି ଆପଣ ହେଇପାରନ୍ତି। ଡକ୍ଟରଙ୍କ ସହିତ ପରାମର୍ଶ ନିଶ୍ଚିତ କରିନେବେ ଯଦି ଏମିତି ହୁଏ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5। ଯଦି ବି ଆପଣ ଆଜି ଘରେ ଶାନ୍ତଶିଷ୍ଟ ଭାବରେ ରହନ୍ତି, ବସନ୍ତି, ତେବେ ଆପଣଙ୍କ ଦିନଟି ଶୁଭଙ୍କର ରହିବ। ଆପଣ ଆଜି ନୀଳ କଲର ବସ୍ତ୍ର ପରିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।